ବିଜେଡି ଛାଡି ବିଜେପିରେ ମିଶୁଛନ୍ତି ଗଞ୍ଜାମ ନେତା। ଖଲ୍ଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପଦ୍ମ ଧରିଛନ୍ତି। ଦିଗପହଣ୍ଡିର ବିଜେଡି ବିଦ୍ରୋହୀ ବିପିନ ପ୍ରଧାନ ଆଗରୁ ମିଶିଛନ୍ତି। ଖଲ୍ଲିକୋଟ ବିଜେଡି ଏବେ ବି ଦୁଇ ଫାଳ। ଅନେକ ବିଦ୍ରୋହୀ ଏବଂ ଆଶାୟୀ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। କ'ଣ ହେବ ଗଞ୍ଜାମ ସମୀକରଣ, ତାକୁ ନେଇ ଚର୍ଚ୍ଚା। ଭୁଷୁଡୁଛି ଦୁର୍ଗ, ଫିକା ଲାଗୁଛି ରାଜନୀତି ପାଣିପାଗ। ଗଞ୍ଜାମରେ ବିଜେଡିର ଗଡ଼ ଭାଙ୍ଗୁଛି, ଆଉ ଏହାର ପୁରୋଧା ସାଜିଛନ୍ତି ପ୍ରଦୀପ ପାଣିଗ୍ରାହୀ ବୋଲି ଚର୍ଚ୍ଚା ହେଉଛି। ଦିଗପହଣ୍ଡିରୁ ବିପିନ ପ୍ରଧାନଙ୍କ ପରେ ଖଲ୍ଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଛାଡ଼ିଛନ୍ତି ବିଜେଡି ହାତ। ଉଭୟ ନେତା ଏବେ ପଦ୍ମ ଶିବିରରେ। ଦିଗପହଣ୍ଡିରେ ବିଦ୍ରୋହୀ ସାଜି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେଡିକୁ ମାତ୍ ଦେଇଥିଲେ ବିପିନ ପ୍ରଧାନ। ଆଉ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରେ ସେ ପଦ୍ମ କ୍ୟାମ୍ପକୁ ଡିଆଁ ମାରିଥିଲେ। ସେହିପରି ଖଲ୍ଲିକୋଟରୁ ଦୁଇ ଦୁଇ ଥର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଦଳରେ କୋଣଠେସା ଅଭିଯୋଗ ଆଣି ସୋମବାର ବିଜେଡି ଛାଡ଼ିବା ସହ ବିଜେପିରେ ସାମିଲ ହୋଇଛନ୍ତି। ବିପିନ ଆଉ ପୂର୍ଣ୍ଣଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏବେ ମାଳମାଳ ଆଶାୟୀ ଆଉ ବିଦ୍ରୋହୀ। ଚର୍ଚ୍ଚା ହେଉଛି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏଥର ଗୋପାଳପୁରରୁ ପ୍ରାର୍ଥୀ ହୋଇପାରନ୍ତି। ଏପଟେ ବ୍ରହ୍ମପୁରରୁ ଆଶାୟୀ ଅଛନ୍ତି ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ। ସେହିପରି ଲୋକସଭା ଲାଗି ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଭିତରେ ଆଶାୟୀ ଅଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆଉ ଛତ୍ରପୁରରେ ବିଧାୟକ ସୁଭାଷ ବେହେରାଙ୍କୁ ବିରୋଧ କରିଆସୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ। ସେପଟେ ଆସ୍କାର ବି ବିଧାୟିକା ମଞ୍ଜୁଳା ସ୍ୱାଇଁ ପୁଣି ଥରେ ଟିକେଟ୍ ଆଶାୟୀ ଥିବାବେଳେ ବ୍ଲକ ଅଧ୍ୟକ୍ଷ ନାରାୟଣ ସ୍ୱାଇଁ ବି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ବିଜେଡି ନେତା ହର ସାହୁ ବି ଟିକେଟ୍ ଲବିରେ। ପୋଲସରାରେ ବିବାଦୀୟ ବିଧାୟକ ଶ୍ରୀକାନ୍ତ ସାହୁ ଟିକେଟ୍ ଦାବି କରୁଥିବା ବେଳେ ଆରତୀ ଦେବୀ ଓ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ବି ଟିକେଟ୍ ଆଶା ରଖିଛନ୍ତି। ଏମିତି ସ୍ଥିତିରେ ଯାହାର ଟିକେଟ୍ କଟିବ ସେମାନେ ବିଦ୍ରୋହୀ ହେବା ଏକ ପ୍ରକାର ଥୟ। ପ୍ରଦୀପ ପାଣିଗ୍ରାହୀ ବି ଦାବି କରୁଛନ୍ତି ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏପଟେ କିନ୍ତୁ ବିଜେଡି କହୁଛି କିଛି ଟେନସନ ନାହିଁ।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କର୍ମକର୍ତ୍ତା, ସାଧାରଣ ଜନତା, ବିଜୁ ଜନତା ଦଳର କର୍ମୀ ଆଜି ଜଏନ୍ ହେଉଛନ୍ତି। କେଉଁଠି ତ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁକୁ ଆଧାରରେ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଗଞ୍ଜାମବାସୀଙ୍କୁ ଅନୁରୋଧ କରୁଛି ଆଉ ବ୍ରହ୍ମପୁରବାସୀଙ୍କୁ, 7ଟା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରୁଛି, ଜାତି ଏକ ହେବ ଆଉ ସରକାର ବଦଳେଇବ। ମହାଲକ୍ଷ୍ମୀ କମଳେ କମଳା ଫୁଟୁ ଆଉ କମଳା ଆସନ୍ତୁ।
ଅଡ଼ା କିଛି ଅଡ଼ା କରେନି, କାରଣ ଆମର ସଂଗଠନ ଦୃଢ଼ ଅଛି। ଦକ୍ଷତା ଅନୁଯାୟୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରିବେ, ତାଙ୍କର ଡିସ୍କ୍ରିପସନ୍ ଉପରେ ନିର୍ଭର କରୁଛି। ତ ତା ବୋଲିକି ଆମେ ସଂଗଠନକୁ ଦୃଢ଼ ନ କରିକି ଆମେ ଛାଡ଼ି ପଳେଇବା, ଏଇଟା ପଳାୟନପନ୍ଥୀ, ସୁବିଧାବାଦୀ, ସେଟା ଠିକ୍ ନାହିଁ। କାହିଁକିନା ଆମେ ଯେଉଁମାନେ ଗଲେ କିଛି ପ୍ରଭାବ ପଡ଼ିବନି।
ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4 ଆସନ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି ଓ ଚିକିଟି ବିଜେଡି ପାଖରେ ରହିଛି। ମୋହନା କଂଗ୍ରେସ ପାଖରେ ଥିବାବେଳେ ପାରଳାଖେମୁଣ୍ଡିରେ ଜିତିଥିଲା ବିଜେପି। ଆଉ ପ୍ରଦୀପ ବିଜେପିରେ ଯୋଗଦେବା ପରେ ଗୋପାଳପୁର ଆସନ ବିଜେଡି ପାଇଁ ମୁଣ୍ଡବିନ୍ଧା ପାଲଟିଛି। ପ୍ରଦୀପ ଯଦିଓ ବ୍ରହ୍ମପୁରରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ପୁରା ଜିଲ୍ଲାରେ ରହିଛି ଦବଦବା। ତେଣୁ ଗଞ୍ଜାମ ଗଡ଼ ବଜାଇ ରଖିବା ଏବେ ବିଜେଡି ପାଇଁ ସବୁଠୁ ବଡ଼ ଟେନସନ।
ଯେଭଳି ଭାବରେ ଜଣଙ୍କ ପରେ ଜଣେ ନେତା ଜଏନ୍ କରୁଛନ୍ତି, ଆସି ବିଜେପିରେ ଜଏନ୍ କରୁଛନ୍ତି, ଗଞ୍ଜାମରେ କିଭଳି ଗଡ଼ ରକ୍ଷା ହେବ, ଏଇଟା ହେଉଛି ବିଜେଡି ପାଇଁ ସବୁଠୁ ବର୍ତ୍ତମାନ ଚିନ୍ତାର କାରଣ ହୋଇପଡ଼ିଛି। ଏବଂ ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ଗୋଟେ ବଡ଼ ମେଜର ଫ୍ୟାକ୍ଟର ବୋଲି ବର୍ତ୍ତମାନ କୁହାଯାଇପାରେ। ଏବଂ ସେ ଯେଭଳି ଭାବରେ ଆଗ୍ରେସନ୍ ତାଙ୍କ ଭିତରେ ଅଛି ବିଜେଡି ବିରୋଧରେ, ଏବଂ ତାଙ୍କ ପ୍ରତି ଗୋଟେ ଯାହା ଦେଖାଯାଉଛି, ସେ ଗୋଟେ ଯୁବ ଭୋଟର ଢଳିବାକୁ ଆରମ୍ଭ କରିଛନ୍ତି। ଗଞ୍ଜାମରେ ବିଜେଡି ପାଇଁ ଯେଉଁ ସ୍ମୁଥ୍ ସେଲିଂ ଥିଲା, ସେ ସ୍ମୁଥ୍ ସେଲିଂ ଅବସ୍ଥା ବର୍ତ୍ତମାନ ନାହିଁ ବୋଲି କୁହାଯାଇପାରେ।
ଏଭଳି ସମୟରେ ଅସଜଡ଼ା ସଂଗଠନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଙ୍ଗୁଆଳ। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।